ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କଣ ରହିଛି। ଏହାର ସଠିକ ଉତ୍ତର ହେଉଛି ପଙ୍ଖା। ପଙ୍ଖାକୁ ଚଲେଇଲେ ଚାଲେ, କିନ୍ତୁ ଆଗକୁ ଯାଇପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପୋଡ଼େ କିନ୍ତୁ ସେ ନିଆଁ ନୁହେଁ, ସେ କିଏ? ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଲଙ୍କା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉତ୍ତାପ ନ ପାଇଲେ ବି ସେ ଗରମ ହୁଏ, ସେ କିଏ? ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ମୁଣ୍ଡ। ମୁଣ୍ଡ ଉତ୍ତାପ ନ ପାଇଲେ ମଧ୍ୟ ଗରମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ଆଉଥରେ କହି ରଖୁଛି, ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ମୟୂରଭଞ୍ଜରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଣ୍ଟିଲ ନୀଳମାଧବ ମନ୍ଦିର କେଉଁଠାରେ ଅବସ୍ଥିତ? ଆଉଥରେ କହି ରଖୁଛି, କଣ୍ଟିଲ ନୀଳମାଧବ ମନ୍ଦିର କେଉଁଠାରେ ଅବସ୍ଥିତ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କଣ ରହିଛି। ଏହାର ସଠିକ ଉତ୍ତର ନୟାଗଡ଼। ନୟାଗଡ଼ରେ କଣ୍ଟିଲ ନୀଳମାଧବ ଅବସ୍ଥିତ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେଉଁ ମସିହାରେ ଆରମ୍ଭ ହୋଇଥିଲା? ଆଉଥରେ କହି ରଖୁଛି, ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେଉଁ ମସିହାରେ ଆରମ୍ଭ ହୋଇଥିଲା? ଏହାର ସଠିକ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି 1115 ମସିହାରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବେଦାନ୍ତ ମେଡିକାଲ କଲେଜ କେଉଁଠାରେ ଅବସ୍ଥିତ? ଆଉଥରେ କହି ରଖୁଛି, ବେଦାନ୍ତ ମେଡିକାଲ କଲେଜ କେଉଁଠାରେ ଅବସ୍ଥିତ? ଏହାର ସଠିକ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କଣ ରହିଛି। ଏହାର ସଠିକ ଉତ୍ତର ପୁରୀ। ପୁରୀରେ ବେଦାନ୍ତ ମେଡିକାଲ କଲେଜ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଗୌରୀଶଙ୍କର ରାୟ କେଉଁ ଉପାଧି ପାଇଥିଲେ? ଆଉଥରେ କହି ରଖୁଛି, ଗୌରୀଶଙ୍କର ରାୟ କେଉଁ ଉପାଧି ପାଇଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କଣ ରହିଛି। ଏହାର ସଠିକ ଉତ୍ତର ହେଉଛି କର୍ମବୀରର ଉପାଧି ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ହାଇକୋର୍ଟ ଜଜ୍ କିଏ? ଆଉଥରେ କହି ରଖୁଛି, ଓଡ଼ିଶାର ପ୍ରଥମ ହାଇକୋର୍ଟ ଜଜ୍ କିଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କଣ ରହିଛି। ଏହାର ସଠିକ ଉତ୍ତର ହେଉଛି ବୀରକେଶର ରାୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତରଙ୍ଗର ସର୍ବୋଚ୍ଚ ବିନ୍ଦୁକୁ କଣ କୁହାଯାଏ? ଆଉଥରେ କହି ରଖୁଛି, ତରଙ୍ଗର ସର୍ବୋଚ୍ଚ ବିନ୍ଦୁକୁ କଣ କୁହାଯାଏ? ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଶିଖର କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତାପମାତ୍ରା ତାପ ସହ କଣ ଅଟେ? ଆଉଥରେ କହି ରଖୁଛି, ତାପମାତ୍ରା ତାପ ସହ କଣ ଅଟେ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ସମାନୁପାତ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ରାୟଙ୍କ ଜନ୍ମସ୍ଥାନ କେଉଁଠାରେ ଅବସ୍ଥିତ? ଆଉଥରେ କହି ରଖୁଛି, ରାଧାନାଥ ରାୟଙ୍କ ଜନ୍ମସ୍ଥାନ କେଉଁଠାରେ ଅବସ୍ଥିତ? ସମୟ ଆରମ୍ଭ ହେଉଛି ଏବେଠାରୁ। କଣ ରହିଛି ଏହାର ସଠିକ ଉତ୍ତର? ଏହାର ସଠିକ ଉତ୍ତର ହେଉଛି ରାଧାନାଥପୁର, ଆଠଗଡ଼, କଟକ ଜିଲ୍ଲାରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କପିଳାସ ମନ୍ଦିରର ନିର୍ମାତା କିଏ? ଆଉ ଥରେ କହି ରଖୁଛି, କପିଳାସ ମନ୍ଦିରର ନିର୍ମାତା କିଏ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଲାଙ୍ଗୁଳା ନରସିଂହ ଦେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଦୁର୍ଗର ନିର୍ମାତା କିଏ? ଆଉ ଥରେ କହି ରଖୁଛି, ବାରବାଟୀ ଦୁର୍ଗର ନିର୍ମାତା କିଏ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅନଙ୍ଗ ଭୀମ ଦେବ ବାରବାଟୀ ଦୁର୍ଗର ନିର୍ମାତା। ପରବର୍ତ୍ତୀ ପ୍ରଶ୍ନ, ଦୁଃଶାସନଙ୍କୁ କିଏ ବଦ୍ଧ କରିଥିଲେ? ଆଉ ଥରେ କହି ରଖୁଛି, ଦୁଃଶାସନଙ୍କୁ କିଏ ବଦ୍ଧ କରିଥିଲେ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଭୀମ। ଭୀମ ବଦ୍ଧ କରିଥିଲେ ଦୁଃଶାସନଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ମହାବୀର କର୍ଣ୍ଣଙ୍କର ରଥର ସାରଥୀ କିଏ ଥିଲେ? ଆଉ ଥରେ କହି ରଖୁଛି, ମହାବୀର କର୍ଣ୍ଣଙ୍କ ରଥର ସାରଥୀ କିଏ ଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଶଲ୍ୟ। ଶଲ୍ୟ ଥିଲେ ମହାବୀର କର୍ଣ୍ଣଙ୍କର ରଥର ସାରଥୀ। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କିଏ ନିହତ କରିଥିଲେ? ଆଉ ଥରେ କହି ରଖୁଛି, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କିଏ ନିହତ କରିଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଧୃଷ୍ଟଦ୍ୟୁମ୍ନ ନିହିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ସମ୍ରାଟଙ୍କୁ ଯୁଦ୍ଧରେ କିଏ ନିହତ କରିଥିଲେ? ଆଉ ଥରେ କହି ରଖୁଛି, କଳିଙ୍ଗ ସମ୍ରାଟଙ୍କୁ ଯୁଦ୍ଧରେ କିଏ ନିହିତ କରିଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଆଶା କରୁଛି ଏହାର ସଠିକ ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସଠିକ ଉତ୍ତର ହେଉଛି ଭୀମ। ଭୀମ ନିହିତ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କର ଅନ୍ୟତମ ପୁତ୍ର କିଏ? ଆଉ ଥରେ କହି ରଖୁଛି, ଅର୍ଜୁନଙ୍କର ଅନ୍ୟତମ ପୁତ୍ର କିଏ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଇରାବନ ଅନ୍ୟ ପୁତ୍ରର ନାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମଙ୍କୁ କିଏ ଶରଶଯ୍ୟା କରିଥିଲେ? ଆଉ ଥରେ କହି ରଖୁଛି, ଭୀଷ୍ମଙ୍କୁ କିଏ ଶରଶଯ୍ୟା କରିଥିଲେ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅର୍ଜୁନ। ଅର୍ଜୁନ ଭୀଷ୍ମଙ୍କୁ ଶରଶଯ୍ୟା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନାରକାସୁରକୁ କିଏ ବଧ କରିଥିଲେ? ଆଉ ଥରେ କହି ରଖୁଛି, ନାରକାସୁରକୁ କିଏ ବଧ କରିଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି କୃଷ୍ଣ। ନାରକାସୁରକୁ କୃଷ୍ଣ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ବଟିକା ମଝିରେ ଥିବା ଗାରକୁ କଣ କୁହାଯାଏ? ଆଉ ଥରେ କହି ରଖୁଛି, ବଟିକା ମଝିରେ ଥିବା ଗାରକୁ କଣ କୁହାଯାଏ? ଏହାର ସଠିକ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଆଶା କରୁଛି ଏହାର ସଠିକ ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସଠିକ ଉତ୍ତର ହେଉଛି ଡିଭୋର୍ସ ଲାଇନ୍ ବଟିକାର ମଝିରେ ଥିବା ଗାରକୁ କୁହାଯାଏ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।